ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
କହିଦେଲା ମତେ, କେତେ ବାଟ ଚାଲିବି, କୋଉଠି ସେ ଷଣ୍ଢ ଅଛନ୍ତି ଆଗ ଦେଖେ। ଆଉ ଆରେ ଆରେ, ଏଠି ତ ଗୋଟିଏ ଷଣ୍ଢ, ଏଠି ତ ଗୋଟିଏ ଷଣ୍ଢ, ଏଇ ଜାଗାଟା ହେଇଥିବ। ଆଉ ତାହେଲେ ମୁଁ ଯାଉ, ସେ ପାଖରେ ବସିଥିବି, ସେ କେତେବେଳେ ଆସିବା କଥା ଆସୁ। ଓହୋ, ମଣିଷ କେତେ ଚଲେଇଲାଣି, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି। ଓହୋ, ଆରେ ମତେ କହିଦେଲା, ନିଜେ ଏତେବେଳେ ଯାଇ ଦେଖା ନାହିଁ। ମତେ କହିଲା ଆପଣ ଯାଇକି ଷଣ୍ଢ ପାଖରେ ଥିବେ, ମୁଁ ଯାଇ ପହଞ୍ଚିବି। ମୁଁ ଆସି ଷଣ୍ଢ ପାଖରେ ପହଞ୍ଚିଲି, ତାର ଦେଖା ନାହିଁ। ହେ ତେରିକେ ମଣିଷ କ'ଣ କରିବ? କୁଆଡ଼େ ଗଲା ଏତେବେଳେ ଯାଇ କେଜାଣି, କୁଆଡ଼େ ଗଲା? ଏତେ ଡେରି ହେଲାଣି, ମତେ ଭାରି ବିରକ୍ତ ଲାଗିଲାଣି। ଓହୋ, ଏ, ଆରେ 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 ଆରେ, ଆସୁଛି ତ ଆଉ, ଆସୁଛି ତ ଆଉ, ଏଇ ତ ଆସିଲା ବୋଧେ। ଆଉ ଦେଖିଆ ଦେଖିଆ ଦେଖିଆ, ପୁରା ଯାନ ଧରିକି ଆଇଛି ଆଉ। ଆରେ ବା, ଯାହା ହଉ, ଦେଖ ଯିଏ ଡାକିଛନ୍ତି, ଯାହା ଘରକୁ ଡାକିଛନ୍ତି ମତେ, ସେ ଆଜି ଆସିଛନ୍ତି ମତେ ନବାକୁ ତାଙ୍କ ଘରକୁ। ଆ ବା, ଏଇଥିରେ ଯିବା?
ହଁ, ଏଇଥିରେ ପଳେଇବା।
ଏ ତ ଚଲେଇ ପାରିବୁ ତ?
ହଁ, ଚଲେଇ ପାରିବି।
ଏ ଫୋପାଡ଼ି ଦବୁ ତ?
ନାଇଁ ନାଇଁ।
ମତେ କହିଲୁ ଷଣ୍ଢ ପାଖରେ, ମୁଁ ଆଜି ଘଣ୍ଟା ହେଲାଣି ଷଣ୍ଢ ପାଖରେ ଅଛି।
ନାଇଁ ନାଇଁ।
ଠିକ ଅଛି।
ଆଜ୍ଞା।
ମା, ଧୀରେ ଧୀରେ କି ନବୁ।
ଆଜ୍ଞା।
ହଉ ଚାଲ। ହଉ, ମୁଁ ଦେଖେ, ବସିକି ଟିକେ ଦେଖେ। ମା, ଭଲ କି ଚଲେଇବୁ, ଫୋପାଡ଼ି ପଡିବ। ଇଲୋ ବୋଉ, ଇଲୋ ବୋଉ ଲୋ, ଇଲୋ ବୋଉ। ହଉ ଚାଲ, ଧୀରେ କି ଚାଲ, ଏକଦମ ଧୀରେ ଧୀରେ ଯିବୁ ମା। ହଁ, ଆରେ ବାବା, ଇରେ ବାବା, ଇରେ ବାବା, ଇରେ ବାବା, ଇରେ ବାବା, ଇରେ ବାବା।
ଜେଜେ, ଆମର ଏଠି ଆଖଣ୍ଡଳମଣି ମନ୍ଦିର ଅଛି, ଆପଣ ଟିକେ ଦର୍ଶନ କରିକି ଯିବା।
ହଁ, ଆସ ଆସ।
ଆସନ୍ତୁ, ଆସନ୍ତୁ। ଆସନ୍ତୁ।
ଆ ବଢିଆ ବଢିଆ, ଆଗ ଦର୍ଶନ, ତାପରେ ଯୋଉ କଥା। ନାଇଁ କଣ? ବହୁତ ସୁନ୍ଦର ମନ୍ଦିର ହେଇଛି ଏଠି, ଭଲ ପୋଖରୀଟିଏ ଅଛି।
ଏଇଠି ଷଣ୍ଢକୁ ମୁଣ୍ଡିଆ ମାର।
ଏ ପ୍ରଭୁ, ତୁମେ ହିଁ ସାହା ଭରସା ଗୋ ପ୍ରଭୁ। ଓହୋ, ଖରା ପ୍ରବଳ ହବାକୁ ଏ ପାଦ ତାତି ଯାଉଛି ଏଥିରେ। ଆଉ କିନ୍ତୁ ସୁନ୍ଦର ମନ୍ଦିର, ପରିବେଶ ପରିବେଶ ବହୁତ ବଢିଆ ହେଇଛି।
ହଁ ପରା, ପାଦ ତାତି ଯାଉଛି। ସୁନ୍ଦର।
ମନ୍ଦିର, ଓହ କି ସୁନ୍ଦର ପରିବେଶଟା ତ ଦେଖିଲେ ମନ ପେଟ ପୁରି ଯାଉଛି। ଆଉ ପ୍ରଭୁ ତୁମେ ସତରେ ମନ୍ଦିରର ପରିବେଶଟା ଏଡ଼େ ସୁନ୍ଦର ଲାଗୁଛି, ମତେ ଭାରି ଖୁସି ଲାଗୁଛି, ମୋ ପେଟ ପୁରିଗଲା ଏ ଯୋଉ ପୋଖରୀ ଟିକେ ଦେଖିଲା ବେଳକୁ।
ଏ ବହୁତ ମାଛ ଅଛନ୍ତି ଜେଜେ, ଆପଣ ଦେଖିବେ ଆସନ୍ତୁ, ମାଛ ଅଛନ୍ତି ସେଠି ବହୁତ ପ୍ରକାର। ଆଉ ଗୋଟେ ସେଠି ବହୁତ ବଡ ବଡ ମାଛ ଅଛନ୍ତି।
ତା ଭିତରେ ମାଛ ଅଛନ୍ତି? ଆଚ୍ଛା, ଟିକେ ଦେଖିଦବା।
ଜେଜେ, ଦେଖନ୍ତୁ ପୋଖରୀରେ କେତେ ସୁନ୍ଦର ମାଛ ହେଇଛି।
ବାह। ଇରେ ରେ ରେ ରେ, ଏତେ ମାଛ ଖାଲି ଫାକ ପକେଇ ଡେଉଁଛନ୍ତି। ଆଉ କେଡ଼େ କେଡ଼େ ମାଛ ହେଇଛନ୍ତି ରେ ବୋପା ମା, ଆ ବଢିଆ ମାଛ।
ଦେଖ, ମାଛ ଦେଖନ୍ତୁ।
ଯାହା ହଉ, ମନ୍ଦିର ପାଖରେ ପୋଖରୀଟି ବହୁତ ସୁନ୍ଦର ଲାଗୁଛି।
ଆଉ ସେପଟେ ରାମ ମନ୍ଦିର ଦେଖନ୍ତୁ ଜେଜେ।
ସେ ତା ଦେହରେ ପୁଣି ପୋଖରୀ ଭିତରେ ମାଛ, କେତେ ସୁନ୍ଦର ମାଛ, ଓ ବହୁତ ବଢିଆ ଲାଗୁଛି।
ଆଉ ଜେଜେ ଦେଖନ୍ତୁ, ସେପଟେ ରାମ ମନ୍ଦିର ଅଛି, ଆମେ ସେପଟକୁ ଯିବା। ଆଉ ସେଇଠି ବି ବହୁତ ସୁନ୍ଦର ଜାଗା ହେଇଛି, ଆପଣ ଦେଖନ୍ତୁ।
ବାহ, ବହୁତ ବଢିଆ ହେଇଛି।
ଆସନ୍ତୁ ଯିବା, ମାଛ ତ ଦେଖିଲେ, ଆସନ୍ତୁ ଏବେ ଯିବା ଆଉ ଗୋଟେ ଜାଗାକୁ। ଜେଜେ, ଘର ହେଇଗଲା, ଏଥର ଓହ୍ଲାନ୍ତୁ।
ହଁ, ଓହ୍ଲେଇବି ତ ଘର ଏଇ ଘରଟା କି? ଆଉ ରହ ଟିକେ, ନା, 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 ଧୀରେ ଧୀରେ ଓହ୍ଲାଏ। ବୋଇଲୋ ବୋପା ମା, ଓହୋ, ମଣିଷର ଫେଣ ବାହାରିଗଲାଣି। ହଉ ଚାଲ, ଭିତରକୁ ଯିବା ଏଥରକ। ଓହୋ ଓହୋ।
ମାମା, କିଏ ଆସିଛନ୍ତି?
ଆରେ, କାଲି କହୁନଥିଲି ଆମ ଘରକୁ ଆସିବେ ବୋଲି, ସେ ଜେଜେ ଆସିଛନ୍ତି। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ବାহ, ଭଗବାନ ତୋର ମଙ୍ଗଳ କରନ୍ତୁ। ମୁଁ ହେଲି ସତରେ ତୁମରି ଜେଜେ।
ଆସନ୍ତୁ ଏବେ ଜେଜେ, ଭିତରକୁ ଯିବା।
ଚାଲ।
ଜେଜେ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅ।
ଓହୋ,
ଖରା ପ୍ରବଳ ହଉଛି।
ଆଁ?
ଖରା ହଉଥିଲା ପୁରା।
ଓହୋ, ଦେଖ, ମୋ ଝିଅ ଘରେ ଆସି ପହଞ୍ଚିଲି। ଝିଅ ଦେଖ ତ ଜେଜେକୁ କେତେ ଭଲ ପାଏ, ସାଙ୍ଗେ ସାଙ୍ଗେ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେଲା। ଯାହା ହଉ, ମୁଁ ବହୁତ ଖୁସି। ଦେଖନ୍ତୁ, ମୁଁ ଆଜି ଯୋଉ ଚିନ୍ମୟୀ ଘରକୁ ଆସିଛି, ହଁ, ସେ ଭଲ ରୋଷେଇ କରନ୍ତି, ଏତେ ବଢ଼ିଆ ରୋଷେଇ କରନ୍ତି, କମ୍ପିଟିସନରେ ଯାଆନ୍ତି, କମ୍ପିଟିସନରେ ମଧ୍ୟ, ରୋଷେଇ କମ୍ପିଟିସନରେ ଯାଇକିରି ମଧ୍ୟ ଆୱାର୍ଡ଼ ପାଇଛନ୍ତି। ସେ ଆଜି ମୋ ପାଇଁ ବହୁତ ପ୍ରକାର ଆଇଟମ୍ କରିଛନ୍ତି। ଆଉ ମୋର ଯେଉଁଟା ସବୁଠୁ ପ୍ରିୟ ସେଇଟା ହେଉଛି ଚିଙ୍ଗୁଡ଼ି ପୋଇ ଘାଣ୍ଟ। ଯାହା ହଉ, ସେ କେତେ ଖୁସିରେ ମୋ ପାଇଁ କରିଛନ୍ତି, ମୁଁ ଭାରି ଖୁସି ତାଙ୍କ ଉପରେ। ବଢ଼ିଆ ଲାଗିଲା। ଆଉ ମନେ ରଖିଥାନ୍ତୁ, ଇଏ ମଧ୍ୟ ବଢ଼ିଆ ରୋଷେଇ କରନ୍ତି, ରୋଷେଇ କମ୍ପିଟିସନରେ ଯାଆନ୍ତି ଏବଂ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ସେ ମଧ୍ୟ ବହୁତ ଭଲ ଭଲ ରୋଷେଇ ଜାଣିଛନ୍ତି। ଦେଖନ୍ତୁ କ'ଣ କ'ଣ କରିଛନ୍ତି। ଏଠି ପୋଇ ଅଛି, ହଁ, ଏଠି ମଧ୍ୟ ସବୁ ଭଜା ଭଜି କ'ଣ ହେବ ସବୁ ଜାଣିନି। ଏଠି ଜହ୍ନି, ଆଳୁ ଆଉ ବାଇଗଣ, ପୋଇ ଡାଙ୍କ, ପୋଇ ଡଙ୍କ ଆଉ ପୋଇ ପତ୍ର ସବୁ ଥୁଆ ହେଇଛି। ସେ ଚିଙ୍ଗୁଡ଼ି, ଏ ମାଛ ମୁଣ୍ଡ ଅଛି, ଚିଙ୍ଗୁଡ଼ି ମାଛ ବା ଦେଖ, ଛୋଟ ଛୋଟ ଚିଙ୍ଗୁଡ଼ି। ଏଇଟା ହିଁ ଭଲ ଲାଗେ, ଏଇଟା ହିଁ ଭଲ ଲାଗିବ ଘାଣ୍ଟରେ। ଯାହା ହଉ, ମୁଁ ଆଜି ବହୁତ ଖୁସି। ମୋର ଭାତ ଡାଲି ଯେଉଁ ଚିଙ୍ଗୁଡ଼ି ଘାଣ୍ଟଟି ହେଇଛି ନା, ଓ ମୋ ମନ ପୁରା ଖୁସି। ଖାଇଲେ କହିବି ଆପଣମାନଙ୍କୁ କେମିତି କରିଛି, କିନ୍ତୁ ରୋଷେଇ ଭଲ କରେ, ଏଇଟା ମୁଁ ଜାଣେ। ଆଜି ଆମ ଚିନ୍ମୟୀ ମାନେ ଚିନୁ କେତେ ପ୍ରକାର ଖାଇବାକୁ ମୁଁ ଆସିଛି ବୋଲି କରିଛି। ଭାତ କରିଛି, ମୋର ସବୁଠୁ ପ୍ରିୟ ଯେଉଁଟା ପୋଇ ଛେଞ୍ଚଡ଼ା କରିଛି। ପୋଇ ଛେଞ୍ଚଡ଼ା, ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ିକିରି ପୋଇ ଛେଞ୍ଚଡ଼ା ହେଇଛି। ତା ସାଙ୍ଗରେ ସାଲାଡ଼ କରିଛି, ମାଛ ଛେଚା କରିଛି, ମାଛ ତରକାରୀ କରିଛି, ଗୋଟେ ପଣସ ଆଉ ଚିଙ୍ଗୁଡ଼ି ପକେଇକି ଗୋଟେ ତରକାରୀ ହେଇଛି, ଡାଲି ହେଇଛି, ଭଜା ଗୋଟେ ହେଇଛି ଫ୍ରାଏ ଟାଇପ୍ର, ଦହି ବାଇଗଣ, ଭେଣ୍ଡି ମସଲା ଦେଇକିରି ଭାଜିଛି, ଆଉ ରସଗୋଲା, ରାବିଡ଼ି। ମଣିଷଟା ବାଇଆ ହବ, ଖାଇବ କ'ଣ? ଏତିକି ଆଇଟମ୍ ଦେଖିଲା ବେଳକୁ ମୋ ମୁଣ୍ଡ ଖରାପ। ଦେଖନ୍ତୁ କେତେ ଆଇଟମ୍ କରିଛି, କିନ୍ତୁ ମୁଁ ଖାଏ ଏକଦମ କମ୍। ଯାହା ହଉ, ବଡ଼ ଖୁସିର ବିଷୟ ସେ ମୁଁ ଆଜି ଆସିବି ବୋଲି କେତେ ଖୁସି ହେଇକିରି ସବୁ ପ୍ରକାର ଆଇଟମ୍ କରିଛି। ମୋ ସୁନା ଝିଅଟା, ମାନେ ମୋତେ ଭାରି ଖୁସି ଲାଗୁଛି ସେ ଏତିକି ଆଇଟମ୍ କରେ। ଅବଶ୍ୟ ଭଲ ରୋଷେଇ କରେ, ଆୱାର୍ଡ଼ ପାଇଛି। ଆଉ ୟୁଟ୍ୟୁବରେ ମଧ୍ୟ ତାର ଆପଣମାନେ ଦେଖିପାରିବେ, ୟୁଟ୍ୟୁବ ସେ କରିଛି, ଇନଷ୍ଟାରେ ବି ଅଛି, ଚିନ୍ମୟୀ
ତପନ ଚିନ୍ମୟୀ ମିଠା ମହଲ।
କ'ଣ?
ତପନ ଚିନ୍ମୟୀ ମିଠା ମହଲ।
ତପନ ଚିନ୍ମୟୀ ମିଠା ମହଲ, ବୁଝିଲେ? ତାର ୟୁଟ୍ୟୁବ ଆଇଡି ଆପଣମାନେ ଦେଖିବେ, ମୋତେ କହିବେ। ଏତିକି ଆଇଟମ୍ ମୋ ଝିଅ ଚିନୁ କରିଛି। ଯାହା ହଉ, ଏତେ ଖୁସି ମୋ ଉପରେ, ମାନେ ମୁଁ ଆଜି ବହୁତ ଖୁସି ତା ଉପରେ, ମାନେ ବହୁତ ପରିଶ୍ରମ କରିକିରି କରିଛି ଆଜି।
ଆଜି ମୁଁ ବାବାଙ୍କୁ ଟିକେ ଖୁଏଇ ଦଉଛି। ସିଏ ମୋର ଜେଜେ ନୁହନ୍ତି, ସିଏ ମୋ ପାଇଁ ମୋ ବାବା। ମୁଁ ତାଙ୍କୁ ଖୁଏଇ ଦଉଛି, କେମିତି ହେଇଛି।
ଦେଖନ୍ତୁ ଆଜ୍ଞା, ଏଇ ହେଉଛି ଭଲ ପାଇବା, ଏଇ ହେଉଛି ଭଲ ପାଇବା।
ତାଙ୍କର ଫେଭରାଇଟ ପୋଇ, ଚିଙ୍ଗୁଡି, ମାଛ ମୁଣ୍ଡ ଆଗ ଖୁଆଉଛି, ଆଉ ସବୁ ତ ହେଇଛି।
ଏଇଟା ହେଉଛି ମୋର ସବୁଠୁ ଫେଭରାଇଟ୍ ଚିଙ୍ଗୁଡ଼ି, ପୋଇ, ମାଛ ମୁଣ୍ଡ ପଡ଼ିକି ଯେଉଁଟା ହେଇଛି। ଜୀବନରେ କିଛି ବଡ଼ ନଥାଏ, ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ସବୁବେଳ ପାଇଁ ଭଲ ଥାଏ। ଆପଣମାନେ କିଛି ନ କରନ୍ତୁ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଟିକେ ଦିଅନ୍ତୁ, ସେତିକି ଯଥେଷ୍ଟ। ସମସ୍ତଙ୍କୁ ଭଲ ପାଆନ୍ତୁ, ଆନନ୍ଦରେ ରଖନ୍ତୁ, ଭଲରେ ରୁହନ୍ତୁ। ବର୍ତ୍ତମାନ ମୁଁ ଆଉ ଥରେ ଚିଙ୍ଗୁଡ଼ି ଘାଣ୍ଟଟା କହିକିରି ଖାଇକିରି କହୁଛି ଆପଣମାନଙ୍କୁ କେମିତି ହେଇଛି। Beautiful, beautiful. ଆଜି ପାଇଁ ଏତିକି, ପୁଣି ଆପଣମାନଙ୍କ ସହିତ ଦେଖାହବ ଅନ୍ୟ ଏକ ଜାଗାରେ। ରହିଲି।